ପାର୍ଲାମେଣ୍ଟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏକଘରିକିଆ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଜେଡି। ଲୋକସଭାରେ ବୈଜୟନ୍ତଙ୍କର ବସିବା ସ୍ଥାନକୁ ବଦଳାଯାଉ। ବିଜେଡି ସଦସ୍ୟମାନଙ୍କୁ ଯେଉଁ ସ୍ଥାନ ଦିଆଯାଇଛି ସେଠାରୁ ବୈଜୟନ୍ତଙ୍କର ବସିବା ସ୍ଥାନକୁ ଦୂରେଇ ଦିଆଯାଉ। କିଛି ଏଭଳି ମର୍ମରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଖାଲି ଏତିକି ନୁହେଁ, ଗୃହ ବ୍ୟାପାର ସଂକ୍ରାନ୍ତୀୟ ଷ୍ଟାଣ୍ଡିଂ କମିଟିରୁ ବୈଜୟନ୍ତଙ୍କୁ ହଟାଇବା ପାଇଁ ମଧ୍ୟ ବିଜେଡି ଦାବି କରିଛି। ଦଳ କହିଛି, ତାଙ୍କୁ ନିଲମ୍ବିତ କରାଯାଇଥିବାରୁ ଏହି ପଦରୁ ବୈଜୟନ୍ତଙ୍କୁ ଅବ୍ୟାହତି ଦିଆଯାଉ। ବୈଜୟନ୍ତଙ୍କ ସ୍ଥାନରେ ଦଳ ଆଉ ଜଣେ ସଦସ୍ୟଙ୍କୁ କମିଟିରେ ସ୍ଥାନ ଦେବ। 24 ଜାନୁଆରୀ 2018ରେ ଦଳ ବିରୋଧୀ କାମ ପାଇଁ ବୈଜୟନ୍ତ ଦଳରୁ ନିଲମ୍ବିତ ହୋଇଥିଲେ। ଏପରିକି ତାଙ୍କ ପ୍ରାଥମିକ ସଦସ୍ୟ ପଦକୁ ମଧ୍ୟ ରଦ୍ଦ କରାଯାଇଥିଲା। ଏହାରି ଆଧାରରେ ବୈଜୟନ୍ତଙ୍କ ବସିବା ସ୍ଥାନ ପରିବର୍ତ୍ତନ ଏବଂ ଷ୍ଟାଣ୍ଡିଂ କମିଟିରୁ ହଟାଇବା ପାଇଁ ଦଳ ଦାବି କରିଛି। ଏହା ପୂର୍ବରୁ ନବୀନ ବିଜେଡି ସାଂସଦଙ୍କ ଆନୁଗତ୍ୟ ପରୀକ୍ଷା କରୁଥିବା ନେଇ ଚର୍ଚ୍ଚା ହେଉଥିଲା।
କେଉଁ ସାଂସଦ କେତେ ଅନୁଗତ? ବିଜେଡି ସୁପ୍ରିମୋଙ୍କ ଆନୁଗତ୍ୟ ପରୀକ୍ଷା। ଠିକ୍ 2 ଦିନ ତଳେ ଦଳୀୟ ସାଂସଦଙ୍କୁ ଡାକି ବିଭିନ୍ନ ସଂସଦୀୟ କମିଟିରୁ ଇସ୍ତଫା ଦେବା ପାଇଁ କହିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିଜ କାର୍ଡ ଖୋଲିଛନ୍ତି। ମତ ବଦଳାଇ କହିଛନ୍ତି, ଯେଉଁ ସାଂସଦ ଯେଉଁ କମିଟିରେ ଥିଲେ ସେମିତି ରହିବେ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି।
ପ୍ରଶ୍ନ ଉଠୁଛି, ଦଳୀୟ ସାଂସଦଙ୍କ ଆନୁଗତ୍ୟ ପରୀକ୍ଷା କରିବାକୁ ଚାହୁଁଥିଲେ କି ବିଜେଡି ସୁପ୍ରିମୋ? ବିଜେଡି ପ୍ରତି ଓ ଦଳୀୟ ନେତାଙ୍କ ପ୍ରତି ସାଂସଦଙ୍କ ଆଭିମୁଖ୍ୟ ପରଖିବାକୁ ଉଦ୍ୟମ କରୁଥିଲେ କି ନବୀନ ପଟ୍ଟନାୟକ?
ଦଳୀୟ ସୁପ୍ରିମୋଙ୍କ ସହ ଆଲୋଚନା ପରେ ବୈଠକରେ ଉପସ୍ଥିତ ଥିବା ସାଂସଦମାନେ, ଯେଉଁମାନେ ବିଭିନ୍ନ ସଂସଦୀୟ କମିଟିରେ ଥିଲେ, ସେମାନେ ଇସ୍ତଫା ଦେଇଥିଲେ। ଏମିତିକି ଉପସ୍ଥିତ ନଥିବା ସାଂସଦମାନେ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଇସ୍ତଫା ମଧ୍ୟ ଦେଇଥିଲେ।
ଆମେ 4 ବର୍ଷ ଧରିକି ପାର୍ଲାମେଣ୍ଟର ଯିଏ ଯିଏ କନସଲଟେଟିଭ୍ କମିଟି ଆଉ ଷ୍ଟାଣ୍ଡିଂ କମିଟି ରହିଛନ୍ତି, ସେଇ ଷ୍ଟାଣ୍ଡିଂ କମିଟି ଆଉ ନୂଆ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେ ସେଇ ଅନୁସାରେ ତାକୁ ସଜେଷ୍ଟ କରିକି ଦିନେ 2 ଦିନ ଭିତରେ।
We have left it up to the Chief Minister Naveen Babu to take a decision on the matter. ସେ ପାର୍ଟି ଯେଉଁ ଏମ୍ପିକୁ ଉଚିତ ଭାବ ଯେନ୍ ବିଭାଗରେ ପ୍ରତିନିଧି କରିବା ପାଇଁ, ସେ ହିସାବରେ କମିଟିଟା ରିଅର୍ଗାନାଇଜ୍ ହେବ।
ଇସ୍ତଫା ଦେଇନଥିଲେ ତ କେବଳ ଦୁଇ ଜଣ ସାଂସଦ। ଜଣେ ହେଲେ ରାମଚନ୍ଦ୍ର ହାଁସଦା, ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ଓ ଆଉ ଜଣେ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା କ'ଣ ନିଷ୍ପତ୍ତି ନେବେ ତା ଉପରେ ରହିଥିଲା ସମସ୍ତଙ୍କ ନଜର।
ବଡ଼ କଥା ହେଉଛି, ଦୁଇଟି ସଂସଦୀୟ କମିଟିରେ ଅଛନ୍ତି ବୈଜୟନ୍ତ ପଣ୍ଡା। ଗୃହ ବ୍ୟାପାର ଷ୍ଟାଣ୍ଡିଂ କମିଟି ଓ କର୍ପୋରେଟ ବ୍ୟାପାର କନସଲଟିଭ କମିଟିରେ ସଦସ୍ୟ ଅଛନ୍ତି ବୈଜୟନ୍ତ। ହେଲେ ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ବି କୌଣସି ନିଷ୍ପତ୍ତି ନେଇନଥିଲେ ବୈଜୟନ୍ତ। ସାଂସଦଙ୍କୁ ପରଖୁଥିଲେ କି ନବୀନ? ଆନୁଗତ୍ୟ ପରୀକ୍ଷାରେ କିଏ ପାସ୍, କିଏ ଫେଲ୍? 4 ବର୍ଷ ପରେ ସଂସଦୀୟ କମିଟିରେ ପରିବର୍ତ୍ତନର କଥା ଉଠାଇଥିଲେ ବିଜେଡି ସୁପ୍ରିମୋ, ଯାହା ସେତେବେଳେ ସମସ୍ତଙ୍କୁ ବିସ୍ମିତ କରିଥିଲା। ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ଏହାର ସମୀକ୍ଷା ଭିତରେ ନବୀନ ଯେ ସାଂସଦଙ୍କ ଏକ ରହସ୍ୟମୟ ପରୀକ୍ଷା ନେଉଥିଲେ ତାହା ସ୍ପଷ୍ଟ ହୋଇଗଲା, ଯେଉଁଥିରେ ଦଳ ପ୍ରତି ଆନୁଗତ୍ୟ ରଖିଥିବା ସାଂସଦ ପାସ୍ ହୋଇଛନ୍ତି ଆଉ ଅନ୍ୟମାନେ ଫେଲ୍ ହୋଇଛନ୍ତି ବୋଲି ଦଳୀୟ ମହଲକୁ ବାର୍ତ୍ତା ଆସିଥିବା ଚର୍ଚ୍ଚା ହେଉଛି। Bureau report, Kanak news.